ଶିକ୍ଷାନୁଷ୍ଠାନ ଏବଂ କର୍ମକ୍ଷେତ୍ରମାନଙ୍କରେ କାର୍ଯ୍ୟରତ ମହିଳାମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ସୌମ୍ୟାଶ୍ରୀ ଆଇନ ରାଜ୍ୟରେ ଲାଗୁ କରନ୍ତୁ ସରକାର। ଯେଉଁ ସୌମ୍ୟାଶ୍ରୀ ଆଇନ ବଳରେ କାର୍ଯ୍ୟକ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରେ କାମ କରୁଥିବା ମହିଳାମାନେ ତାଙ୍କର ଅଭିଯୋଗର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଯୌନ ଉତ୍ପୀଡ଼ନ ମାମଲାରେ କୌଣସି ବି ଅଭିଯୋଗ ସେମାନେ ଆଣୁଛନ୍ତି କିମ୍ବା କୌଣସି ବି ଘଟଣା ଅଭିଯୋଗ ଆଣୁଛନ୍ତି, ତାପରେ ତ୍ୱରିତ କାର୍ଯ୍ୟକ୍ରମ, ତ୍ୱରିତ କାର୍ଯ୍ୟ କରାଯାଉ। ଆଉ ଏଥିରେ ଯଦି ଶିକ୍ଷାନୁଷ୍ଠାନ ସମ୍ପୃକ୍ତ ରହୁଛି, ତେବେ ଶିକ୍ଷାନୁଷ୍ଠାନ ତୁରନ୍ତ ଏ ଘଟଣାର ନିଜେ ସମସ୍ୟାର ସମାଧାନ କରିବା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାନ୍ତୁ ଏବଂ ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ଏଇ ସୌମ୍ୟାଶ୍ରୀ ଆଇନ ଲାଗୁ କରାଯାଉ। ଯେଉଁଭଳି ଭାବେ ଦିଲ୍ଲୀରେ ନିର୍ଭୟା ଆଇନ ଆସିଥିଲା ନିର୍ଭୟା ଘଟଣା ପରେ, ସେଭଳି ସୌମ୍ୟାଶ୍ରୀ ଆଇନକୁ ତୁରନ୍ତ ରାଜ୍ୟ ସରକାର ବାହାର କରନ୍ତୁ ଏବଂ କାର୍ଯ୍ୟକ୍ଷେତ୍ର ତଥା କର୍ମକ୍ଷେତ୍ର ତଥା ଶିକ୍ଷାନୁଷ୍ଠାନରେ କାମ କରୁଥିବା ସମସ୍ତ ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ।